ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତି ସୀମା ଟପିଲାଣି ବର୍ବରତା। କାଲିଗଞ୍ଜରେ ବିଧବା ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଦୁଇ ଯୁବକ। ଟଙ୍କା ମାଗିବାରୁ ନ ଦେବା ପରେ ଗଛରେ ବାନ୍ଧି କାଟିଦେଲେ ମୁଣ୍ଡର କେଶ। ପୀଡ଼ିତାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଘର ଉପରେ ଆକ୍ରମଣ। ସିନସିନାଟି ସ୍ଥିତ ଘର ଉପରେ ହମଲା ଯୋଗୁଁ ଘର କ୍ଷତିଗ୍ରସ୍ତ। ଜଣେ ସନ୍ଦିଗ୍ଧକୁ ଅଟକ ରଖି ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ଆକ୍ରମଣ ବେଳେ ଘରେ ନଥିଲେ ଭାନ୍ସ। ଆମେରିକାରେ ଭାରତୀୟ ଯୁବତୀଙ୍କୁ ବିଭତ୍ସ ହତ୍ୟା। ଡିସେମ୍ବର 31 ରାତିରେ ଛୁରୀ ଭୁସି ମାରିବା ପରେ ପୂର୍ବତନ ପ୍ରେମିକ ଭାରତ ଖସି ଆସିଥିବା ଚର୍ଚ୍ଚା। ଜଣାପଡ଼ିନି ହତ୍ୟାର ସ୍ପଷ୍ଟ କାରଣ। ଆରେଷ୍ଟ ୱାରେଣ୍ଟ ଜାରି କଲା ହାୱଡ଼ା କଣ୍ଟ୍ରି ପୋଲିସ। ମୁନିଗୁଡ଼ା ପାଇକ ଜାକୁଲଗୁଡ଼ା ହାଇସ୍କୁଲରେ କେମିତି ଜଳିଗଲେ ଛାତ୍ର? ଆକସ୍ମିକ ଅଘଟଣ ନା ରହିଛି ଭିନ୍ନ ରହସ୍ୟ। ଜିଲ୍ଲାପାଳ କହିଲେ, କିଏ ନିଆଁ ଲଗାଇଲା ସେଭଳି ପ୍ରମାଣ ନାହିଁ। କଲର ଥିନର ପଡ଼ି ନିଆଁ ଲାଗିବାରୁ 3 ସପ୍ତମ ଶ୍ରେଣୀ ଛାତ୍ର ସହ 4 ଗୁରୁତର। ପେପରରୁ ଆପଣ ନା ଅସାବଧାନତା କାହିଁକି? ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା। କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଅଭିଭାବକ, ଦୋଷ ଖସାଇଲେ ପ୍ରିନ୍ସିପାଲ। ଗ୍ରାଉଣ୍ଡକୁ ଯାଇ ୱାଟକୋ ଓ ହେଲ୍ଥ ଟିମ୍ର ତନାଘନା, ନମୁନା ସଂଗ୍ରହ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ମାର୍ଚ୍ଚରୁ ପ୍ରଶ୍ନପତ୍ର ଛାପିବାକୁ ହୋଇଥିଲା ଡିଲ୍। କାହିଁକି କୋଲକାତାରେ ଆଉ ଏକ ସେଟ୍ ଛାପି ସାଙ୍ଗରେ ନେଇଥିଲେ ସିଲିକନ୍ ଟେକ୍ ଏମ୍ଡି? ଓପିଆରବିର ନିରବତାକୁ ନେଇ ବଡ଼ ପ୍ରଶ୍ନ। କଲାମ ଦ୍ୱୀପରୁ ଇଣ୍ଟରସେପ୍ଟର ମିସାଇଲ S-400ର ବ୍ୟବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁରରେ ହୋଇଥିଲା ବ୍ୟବହାର। ବଂଶୀ ନାମକ ମିସାଇଲକୁ କଲା ସ୍ମାଶ। 400 କିଲୋମିଟର ଯାଏଁ ବିମାନ ଡ୍ରୋନକୁ କ୍ରୁଜ୍ କରିପାରିବ ଟାର୍ଗେଟ। ଏବଂ ପାରମ୍ପରିକ ରୀତିରେ ସରିଲା ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ନୀତି। ପୁରୀ ଶ୍ରୀନଅରରେ ଶ୍ରୀରାମଙ୍କର ଅଭିଷେକ ନୀତି ଆଧାରରେ ହେଲା ରାଜାଭିଷେକ। ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କଲେ 16 ଶାସନ ବ୍ରାହ୍ମଣ ପୁରୋହିତ।